ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନେତୃତ୍ୱରେ ଚେନ୍ନାଇରେ ଅନୁଷ୍ଠିତ ହେଲା ଡିଲିମିଟେସନ ବା ସୀମା ପୁନଃନିର୍ଦ୍ଧାରଣ ବୈଠକ। ଏହି ବୈଠକରେ ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, କେରଳ, ପଞ୍ଜାବର ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଯୋଗ ଦେଇଥିଲେ। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କି ଟିଏମସିର କୌଣସି ନେତା ଯୋଗ ଦେଇନଥିଲେ। ଓଡ଼ିଶାରୁ ବିଜେଡିର ପ୍ରତିନିଧି ଭାବେ ପୂର୍ବତନ ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଯୋଗ ଦେଇଥିଲେ। ବୈଠକରେ ଯୋଗ ଦେଇଥିବା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନେତାଙ୍କୁ ସ୍ୱାଗତ କରିଥିଲେ ଷ୍ଟାଲିନ। ଜନସଂଖ୍ୟା ଆଧାରରେ ସୀମା ପୁନଃନିର୍ଦ୍ଧାରଣକୁ ଏହି ଜଏଣ୍ଟ ଆକ୍ସନ କମିଟି ବୈଠକରେ ବିରୋଧ କରାଯାଇଛି। ଫେୟାର ଡିଲିମିଟେସନ ଦାବି କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଆଉ ଏହି ପ୍ରସ୍ତାବକୁ ବିଜେଡି ମଧ୍ୟ ସମର୍ଥନ ଜଣାଇଛି।
ସ୍ବଚ୍ଛତାର ସହ ହେଉ ସୀମା ପୁନଃନିର୍ଦ୍ଧାରଣ। ଜନସଂଖ୍ୟା ଆଧାରରେ ସୀମା ପୁନଃନିର୍ଦ୍ଧାରଣ ବନ୍ଦ ହେଉ। ଚେନ୍ନାଇରେ ଅନୁଷ୍ଠିତ ଡିଲିମିଟେସନ ସମ୍ପର୍କିତ ଜଏଣ୍ଟ ଆକ୍ସନ କମିଟି ବୈଠକରେ ଏଭଳି ଦାବି କରିଛନ୍ତି ଏଥିରେ ସାମିଲ ହୋଇଥିବା ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ସ୍ପଷ୍ଟ କରିଛନ୍ତି ଯେ ସୀମା ପୁନଃନିର୍ଦ୍ଧାରଣ ବିରୋଧରେ ଆମେ ନାହୁଁ, କିନ୍ତୁ ଫେୟାର ଡିଲିମିଟେସନ ଆମର ଦାବି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି ଯେ ଏବେ ଡିଲିମିଟେସନ ରାଜ୍ୟମାନଙ୍କ ଉପରେ ଡେମୋକ୍ଲିସ୍ ଖଣ୍ଡା ହୋଇ ଝୁଲୁଛି। ତେଣୁ ସୀମା ପୁନଃନିର୍ଦ୍ଧାରଣ ଆଉ 25 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ବୈଠକରେ ପ୍ରସ୍ତାବ ପାରିତ ହୋଇଛି। ଏ ବୈଠକରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ବିକେ ଶିବକୁମାର, ବିଜେଡିର ଦୁଇ ପ୍ରତିନିଧି ସଞ୍ଜୟ ଦାସ ବର୍ମା ଓ ଅମର ପଟ୍ଟନାୟକଙ୍କ ସମେତ ବିଆର୍ଏସ୍ ଓ ଶିରୋମଣି ଅକାଳୀ ଦଳ ନେତାମାନେ ଯୋଗ ଦେଇଥିଲେ।
Previously, when it was frozen, it was done for 25 years, and I hope we will see better days in definitely 25 years.
If delimitation is carried out purely on the basis of population, then Kerala and other southern states will suffer, as we have been bringing down our population since 1973, when the previous delimitation was carried out, in which the number of seats in the Lok Sabha was reorganized.
Joint action committee ବୈଠକରେ କେନ୍ଦ୍ରକୁ ସବୁଠୁ ଅଧିକ ଆକ୍ଷେପ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ରେବନ୍ତ କହିଛନ୍ତି, ଜନସଂଖ୍ୟା ଆଧାରରେ ସୀମା ପୁନଃନିର୍ଦ୍ଧାରଣ ହେଲେ ଉତ୍ତର ଭାରତ ରାଜ୍ୟଗୁଡ଼ିକ ଦକ୍ଷିଣ ଭାରତ ରାଜ୍ୟମାନଙ୍କୁ ଦ୍ୱିତୀୟ ଶ୍ରେଣୀ ନାଗରିକ ଭାବେ ଦେଖିବେ। ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ଦିଲ୍ଲୀରେ ସେମାନଙ୍କ ରାଜନୈତିକ ସ୍ୱର ହରାଇବେ। ତେଣୁ ଜନସଂଖ୍ୟା ଆଧାରରେ ସୀମା ପୁନଃନିର୍ଦ୍ଧାରଣକୁ ଗ୍ରହଣ କରିବୁ ନାହିଁ। ସେପଟେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ସୀମା ପୁନଃନିର୍ଦ୍ଧାରଣ ଜନସଂଖ୍ୟା ଆଧାରରେ ହେବା ଉଚିତ ନୁହେଁ। କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଡାକି ଏ ଦିଗରେ ଆଲୋଚନା କରିବାକୁ ଦାବି ରଖିଛନ୍ତି ନବୀନ।
We have a big challenge facing the country. BJP is implementing a policy of demographic penalty. Since 1971, when India decided to adopt family planning as a national priority, South India has done very well, but big states in North India have failed.
That population should not be the only criteria to determine number of seats in the highest representative body of our country. Secondly, I suggest that the union government take up a detailed discussion with all the parties so as to remove any doubts on this very important issue that has far-reaching implications for our democracy.
ସେପଟେ ଡିଲିମିଟେସନକୁ ନେଇ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଜଏଣ୍ଟ ଆକ୍ସନ କମିଟି ବୈଠକକୁ ନେଇ କଡ଼ା କାଉଣ୍ଟର କରିଛି ବିଜେପି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, କେନ୍ଦ୍ର ସରକାରଙ୍କୁ ବିରୋଧ କରିବାକୁ ଯାଇ ତାମିଲନାଡୁରେ ଶରଣ ପଶିଛନ୍ତି ବିଜେପି ବିରୋଧୀ ମେଣ୍ଟ। ବିଜେଡି ଆତ୍ମସମୀକ୍ଷା କରିବା ଦରକାର। ଡିଲିମିଟେସନ ପାଇଁ କୌଣସି ଗାଇଡଲାଇନ ଆସିନି, ଏବେଠୁ ଏମିତି ଅଧୈର୍ଯ୍ୟ ହେବାର ଅର୍ଥ କ'ଣ ବୋଲି ପ୍ରଶ୍ନ କରିଛି ବିଜେପି।
ଓଡ଼ିଶାରେ ଡିଲିମିଟେସନ କାରଣରୁ ସିଟ୍ ବଢ଼ିବାକୁ ଯାଉଛି ଏବଂ ତା ସହିତ ମହିଳା ବିଲ୍ ଯେଉଁ ଆସିଛି ବର୍ତ୍ତମାନ, ତା ଦ୍ୱାରା ମହିଳା ବି ଅଧିକା ସେଥିରେ ଲାଭବାନ ହେବେ, ଅଧିକା ସିଟ୍ ବି ମହିଳାମାନେ ପାଇବେ। ତେଣୁ ଡିଲିମିଟେସନ ଓଡ଼ିଶାର କିଛି କ୍ଷତି ହେଉନାହିଁ। ତେଣୁ ଯେଉଁମାନେ ଭାରତୀୟ ଜନତା ପାର୍ଟିକି ବିରୋଧ କରିବା ପାଇଁ କେବଳ ଯାଇକରି ତାମିଲନାଡ଼ୁରେ ଶରଣ ନେଇଛନ୍ତି, ମେଣ୍ଟ କରୁଛନ୍ତି ବିଜେପି ବିରୁଦ୍ଧରେ, ତାଙ୍କର ଆତ୍ମସମୀକ୍ଷା କରିବା ଦରକାର।
ସୀମା ପୁନଃନିର୍ଦ୍ଧାରଣ ଆଢୁଆଳରେ ବିଜେପି ବିରୋଧୀ ପ୍ରାୟ ସମସ୍ତ ଦଳ ଚେନ୍ନାଇରେ ଏକାଠି ହୋଇଛନ୍ତି। ସେହି ମୌକାରେ କେନ୍ଦ୍ର ବିଜେପି ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆଗାମୀ ବୈଠକ ହାଇଦ୍ରାବାଦରେ କରିବାକୁ ନିଷ୍ପତ୍ତି ନେଇଛି ଷ୍ଟାଲିନ ନେତୃତ୍ୱାଧୀନ Joint Action Committee. Bureau report, News 7।